ପିଲାମାନେ, ଆଜି ଆମେମାନେ ଘାତ ରାଶିକୁ ନେଇ ଯୋଗ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଘାତ ରାଶି କ'ଣ। ଧର ମନେକର 2 to the power 5, ୟାକୁ କୁହାଯାଏ ଘାତ ବା ଘାତାଙ୍କ, ୟାକୁ କୁହାଯାଏ ଆଧାର। ତ 2 to the power 5 ର ଯଦି ଆମେ ମୂଲ୍ୟ ନିରୂପଣ କରିବା, ତେବେ କ'ଣ କରିବା ନା 2 ଗୁଣନ 2 ଗୁଣନ 2, ଏଭଳି ପାଞ୍ଚଟି ଦୁଇକୁ ଆମେ କ'ଣ କରିବା ନା ଗୁଣିବା ଏବଂ ତାର ମୂଲ୍ୟ ବାହାର କରିବା। ଏଇଭଳିଆ ଗୁଣନ କରି ଆମେ ଯଦି ତାର ମୂଲ୍ୟ ନିରୂପଣ କରିବା, ତେବେ ଆମକୁ ବହୁତ ସମୟ ଲାଗିବ। ଆମେ ଖୁବ କମ ସମୟରେ ଏହାର ମୂଲ୍ୟ କେମିତି ନିରୂପଣ କରିବା? ଆଉ ଗୋଟିଏ ଜିନିଷ, ଯଦି ଆମକୁ ଘାତାଙ୍କ 2, 4 କିମ୍ବା 6 ଥିବ, ଆମେ ଆଧାରଟିକୁ ଗୁଣନ କରି ତାର ମୂଲ୍ୟ ନିରୂପଣ କରିପାରିବା। ଯେମିତିକି 2 ଇଣ୍ଟୁ 2 ଇକ୍ୱାଲ 4। ଏହାର ମୂଲ୍ୟ ବା 2 ଟୁ the 2ର ବର୍ଗର ମୂଲ୍ୟ ନିରୂପଣ କରିବା ପାଇଁ ଆମକୁ ଖୁବ କମ ସମୟ ଲାଗିଲା। ଯଦି 2 ଟୁ the power 20 ଦେଇଥିବ, ଖାଲି ଯେ 2 ଟୁ the power 20 ଦେଇଥିଲେ ଏଇଆ ନୁହଁ, 2 to the power 20, 2 to the power 20, ଏଇଭଳିଆ ଦୁଇ କିମ୍ବା ଦୁଇରୁ ଅଧିକ ସଂଖ୍ୟକ ଘାତ ରାଶିର ଯୋଗଫଳ ନିରୂପଣ କରିବା ପାଇଁ କହିଥିବ, ତାହେଲେ ଆମେ କ'ଣ କରିବା ନା ଆମକୁ ବହୁତ ସମୟ ଲାଗିବ ଏହାର ମୂଲ୍ୟ ନିରୂପଣ କରିବା ପାଇଁ। ତେଣୁ ଆମେ ଖୁବ କମ ସମୟରେ କେମିତି ତାର ମୂଲ୍ୟ ନିରୂପଣ କରିବା, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆଉ ଗୋଟେ ଜିନିଷ ଏଠି ତମେ ସମସ୍ତେ ମନେ ରଖିବ ଯେ ଯଦି ଆମକୁ ଗଣନ ସଂଖ୍ୟା ହଉ କିମ୍ବା ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହଉ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ, ଯେକୌଣସି ସଂଖ୍ୟା ହଉ, ଆମେ ତାକୁ ଅନେକ ଗୁଡ଼ିଏ ସଂଖ୍ୟାକୁ ଯଦି ଯୋଗ କରିବା ପାଇଁ ଗୋଟିଏ ପ୍ରକାର ସଂଖ୍ୟା, 5 ମିଶାଣ 5 ମିଶାଣ 5 ମିଶାଣ 5, ଏଇଭଳିଆ ଅନେକ ଗୁଡ଼ିଏ ବା ଗୋଟିଏ ସଂଖ୍ୟାକୁ ବାରମ୍ବାର ଯଦି ଯୋଗ କରିବା ପାଇଁ କୁହାଯାଇଥିବ, ତେବେ ଆମେ କ'ଣ କରିବା? ୟାକୁ ଯୋଗ ନ କରି ସିଧାସଳଖ ସେଇ ଯୋଉ ସଂଖ୍ୟାଟି ଆମକୁ ବାରମ୍ବାର ଯୋଗ କରିବା ପାଇଁ କହିଥିବ, ସେଇ ସଂଖ୍ୟାଟିକୁ ନେବା ଏବଂ ଯେତେ ଥର କହିଥିବ, ଏଠି ଗୋଟେ ଥର କହିଛି, ଚାରି ଥର କହିଛି, ତେଣୁ 4 ସହିତ ଗୁଣନ କରିବା, 5 20। ତ ଇଏ 5 ମିଶାଣ 5 ମିଶ 5 5 10, 5 15, 5 20, ଯୋଗ କଲେ ଯେମିତି 20, 5କୁ 4 ଗୁଣିଲେ 5 20। ଏହାର ମୂଲ୍ୟ ନିରୂପଣ କରିବା ଅତି ସହଜ ହେଇଥିବ। ତ ଏ ପ୍ରଶ୍ନଟିକୁ ଲକ୍ଷ୍ୟ କର, 2 to the power 20, 2 to the power 20, 2 to the power 20, ଏମିତି ଚାରୋଟି ମୁଁ ନେଇଛି। ତ ଏ ଚାରୋଟି ଯାକୁ କେମିତି ଆମେ ଯୋଗ କରିବା? ସର୍ବପ୍ରଥମେ କ'ଣ କରିବା? ଯେମିତି ମୁଁ ଗୋଟିଏ ସଂଖ୍ୟାକୁ ନେଲି, ଗୋଟିଏ ସଂଖ୍ୟାକୁ ବାରମ୍ବାର ନେବା ପାଇଁ କୁହାଯାଇଛି। ତ ଗୋଟିଏ ସଂଖ୍ୟାକୁ ବାରମ୍ବାର ନେବାକୁ ଯେହେତୁ କୁହାଯାଇଛି, ଆମେ ପ୍ରଥମେ ଗୋଟିଏ ସଂଖ୍ୟାକୁ ନେବା। ତାପରେ ଦେଖିବା କେତେ ଥର ନେଇଛି, ଥରେ, ଦିଥର, ତିନି ଥର, ଚାରି ଥର, ଚାରି ସହିତ ଗୁଣନ କରିଦେବା। ତ ଏଠି 2 ଟୁ the power 20ର ମୂଲ୍ୟ ଆମକୁ ବାହାର କରିବା ପାଇଁ ମୁଁ ପୂର୍ବରୁ ବୁଝେଇଛି ଯେ 2 ଟୁ the power 20ର ମୂଲ୍ୟ ବାହାର କରିବା ପାଇଁ ଆମକୁ ବହୁତ ସମୟ ଲାଗୁଛି। ତେଣୁ ଆମେ ତାକୁ ଖୁବ କମ ସମୟରେ କେମିତି କରିବା? ତେଣୁ ୟାକୁ ତ ଦୁଇକୁ ତ ଆମେ 20 ଥର ଗୁଣନ କରିକିନା ଯଦି ବାହାର କରିବା, ତାହେଲେ ଆମକୁ ବହୁତ ସମୟ ଲାଗିବ। ତେଣୁ ଆମେ କ'ଣ କରିବା ନା 2 ଟୁ the power 20କୁ ରଖିଦେବା, ଗୁଣନ ଏଇ ଚାରିକୁ ଭାଙ୍ଗିଦେବା। କେତେ ଭାଙ୍ଗିବା ନା ଆଧାର ପ୍ରଥମ ଘାତ ରାଶି ବିଶିଷ୍ଟ ସଂଖ୍ୟାଟି ଯୋଉ ଅଛି, ତାର ଆଧାର ଯେତିକି ଦେଇଛି, ଧର 2 ଦେଇଛି, ତ ସେଇ ଦୁଇର ଦୁଇ ଆଧାର ବିଶିଷ୍ଟ ଘାତ ରାଶି ମଧ୍ୟରେ ୟା ଚାରିକୁ ଭାଙ୍ଗିବାକୁ ପଡିବ। ତେଣୁ ଚାରିକୁ ଯଦି ଭାଙ୍ଗିବା, ଚାରିର ମୂଲ୍ୟ ଚାରିକୁ ଭାଙ୍ଗିଲେ କେତେ ବାହାରିବ ନା 2 ଗୁଣେ 4। ତେଣୁ କଣ କରିବ? 2 ର ବର୍ଗ ବା 2ର ବର୍ଗ ବୋଲି ଆମେ ଲେଖିପାରିବା। ତ ବର୍ତ୍ତମାନ ଦେଖ, ଏଠି କଣ କରିବ? ଏଠି ହେଲା ଦୁଇ, ଆଧାର ଦୁଇଟା ସମାନ ଅଛି, ଘାତାଙ୍କ ସମାନ ଅଛି। ଯେତେବେଳେ ଆଧାର ସମାନ ଥାଏ, ଗୁଣନ କ୍ଷେତ୍ରରେ ଯେତେବେଳେ ଆଧାର ସମାନ ଥାଏ ଏବଂ ତାକୁ ଗୁଣିବା ପାଇଁ କୁହାଯାଏ, ସେତେବେଳେ କଣ କରିବ ନା ଆଧାରକୁ ଗୋଟେ କରିକି ଲେଖିବ, ଗୁଣନ ଥିଲେ ଘାତାଙ୍କ ଦୁଇଟି ମିଶିଯାଏ। ଅର୍ଥାତ୍ 20 plus 2 equal to 2 to the power 20। ସିଧାସଳଖ ଆମେ ଖୁବ କମ ସମୟରେ ଏଇଭଳିଆ ଭାବରେ ୟାର ସୂତ୍ର ଗୋଟିଏ ଅଛି, a to the power m into a to the power n, so that is equal to a to the power m plus n। ଏ ତାର ସୂତ୍ର। ତ ଏଇଭଳିଆ ଏଇ ସୂତ୍ରଟି ଆପ୍ଲାଏ କରି ତମେ ଏଇଭଳିଆ ଯେତେ ଯଦି ପ୍ରଶ୍ନ ଆସିଥିବ, ତାହେଲେ ତାଙ୍କୁ ଖୁବ କମ ସମୟରେ ତମେ ତାକୁ ସମାଧାନ କରିପାରିବ। ଠିକ ଅଛି।